ଜୀବନ ଦେଇ ତାର ସେବା କରୁ ଜୀବନ ଦେଇ।
ମୁଁ ପ୍ରଥମେ ଆଜି ଉତ୍କଳ ଦିବସ, ଓଡ଼ିଶା ଦିବସ ଅବସରରେ ମୁଁ ଅନେକ ଅନେକ, 90ତମ ଉତ୍କଳ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଏବଂ ଆଜିର ଦିନରେ ଗୋଟେ ସଂକଳ୍ପର ଦିବସ ରହିଛି ଯେ ଆଗାମୀ 100 ବର୍ଷ ଯେତେବେଳେ ଓଡ଼ିଶା ପ୍ରଦେଶ ଭାଷାଭିତ୍ତିକ ରାଜ୍ୟ ପାଳନ କରୁଥିବ 2036 ବେଳକୁ, ସେତେବେଳେ ଆମର ରୂପରେଖ କ'ଣ ହେବ, ସେଥିପାଇଁ ଭିଜନ ଡକୁମେଣ୍ଟ 2036 ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ପ୍ରିପେୟାର କରିଛୁ। ସେଇ ରୋଡ଼ ମ୍ୟାପ୍କୁ ଆଗକୁ ନେବା ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟ ସେବାକୁ ଅଗ୍ରଗତି ଆଗାମୀ 10 ବର୍ଷ ଭିତରେ ଆମେ ଯେଉଁ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛୁ, ଏଇଥର 2026-27ରେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ବଜେଟ୍ ଆମେ କରିଛୁ, ସେଥିରେ ବିଶେଷ ଭାବରେ ଆପଣ ଯଦି ଦେଖିବେ, ସବୁଥିରୁ ବଡ଼ କଥା ହେଲା ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ କ୍ୟାପିଟାଲ ଆଉଟଲେରେ ହେଲ୍ଥ ବିଭାଗ ତରଫରୁ ପାଖାପାଖି 5000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତା ସହିତ ଆଗାମୀ ଦିନରେ ଆମେ ପିଜି ସିଟ୍ ମେଡ଼ିକାଲ କ୍ଷେତ୍ରରେ 2 ବର୍ଷ ଭିତରେ 500 ପିଜି ସିଟ୍ ବଢ଼େଇବୁ। ମୁଖ୍ୟମନ୍ତ୍ରୀ କର୍କଟ ସେବା ଯୋଜନା ଏହି ବର୍ଷରୁ ଆରମ୍ଭ କରାଯାଉଛି ଏବଂ ମୁଁ ଧନ୍ୟବାଦ ଦେବି ଯେ ଆମର ସର୍ଭାଇକାଲ କ୍ୟାନ୍ସର, ଜରାୟୁ କର୍କଟକୁ କମ୍ କରିବା ପାଇଁ, ସୁସ୍ଥ ମାତୃତ୍ୱ ଦେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଫେବୃଆରୀ 28ରୁ ସାରା ଓଡ଼ିଶା ପ୍ରଦେଶରେ, ସାରା ଭାରତବର୍ଷରେ 14ରୁ 15 ବର୍ଷର କିଶୋରୀ ବାଳିକାମାନଙ୍କୁ ଏହି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି ଏବଂ ଓଡ଼ିଶାରେ ପାଖାପାଖି 3,36,000ରୁ ଅଧିକ ଏଥିରେ ସାମିଲ ହେବେ। ତା ସହିତ ଆଉ ଗୋଟେ ବଡ଼ ଯୋଜନା ଆରମ୍ଭ କରିଛୁ ଆମେ, ଅଟଳ ରକ୍ତଦାନ ଯୋଜନା, ଯେଉଁଥିରେ କି ଆମେ ଗ୍ରାମାଞ୍ଚଳ ସ୍ତର ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କରାଯିବ ଏବଂ ଯେଉଁମାନେ ରକ୍ତ ଦ୍ୱାରା ବଞ୍ଚିତ ହେଉଛନ୍ତି ତାକୁ ମଧ୍ୟ ଆମେ ସେବା କରିବୁ। ଏବଂ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ଅବଦାନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଅନନ୍ୟ ଏବଂ SCB medical college Ram ଭଞ୍ଜଦେବଙ୍କର ନାଁରେ ହେଇଛି, ଆପଣ ଜାଣିଥିବେ, ରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ। ତ ଓଡ଼ିଶା ପ୍ରଦେଶ, ଓଡ଼ିଆ ଜାତି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ, ମୟୂରଭଞ୍ଜ ଜିଲ୍ଲାକୁ ନିଶ୍ଚିତ ଭାବରେ ମନେ।